ହାତ ଉଠେଇନି। ଆବଶ୍ୟକ ସ୍ଥଳେ କାହିଁକି ହାତ ଉଠେଇଲି ତମ ଭଉଣୀକୁ ପଚାର।
ମୁଁ ସେମିତି କିଛି ଭୁଲ କହିନି।
ମାନେ?
ଯୋଉଟା ଅପ୍ରିୟ ସତ କଥା ସେ ସେଇ କଥାଟା କହିଛି।
ତମେ କଣ କହିବାକୁ ଚାହୁଁଛ?
ହଁ, ବିଲେଇ ତ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛ କେହି ଦେଖି ପାରୁନାହାନ୍ତି।
ଭାଉଜ ତମ ଭଳି ବେଶ୍ୟା ନୁହନ୍ତି।
ତା ମାନେ ମୋ ଭଉଣୀ ଗୋଟାଏ ବେଶ୍ୟା?
ବେଶ୍ୟା ନୁହେଁ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଗୋଟେ ବାରମାସୀ ଚଢ଼େଇ।
ସେମିତି କିଛି କୁହନି। ଘର କଥା ଯେମିତି ଘରେ ରହିବ।
ବାବା, ବଡ଼ ଭଳି ତମେ ମାନେ ତ ଆସିଗଲଣି, ଏହାର ବିଚାର ଠିକ ଠାକ କର, ତା ନହେଲେ ମୋ ଭଉଣୀକି ନେଇ ଏ ଘର ଛାଡ଼ି ଚାଲିଯିବି।
ସେମିତି କୁହନି। ଯାହା ହବାର କଥା ତ ହେଇଗଲାଣି। ଘର କଥା କେମିତି ଘରେ ରହିବ ସେଇ କଥା ତମେ ଚିନ୍ତା କର।
ତା ମାନେ ତମେ କହୁଛ ଏ ଘରେ ସବୁ ପାପ କାମ ହଉଛି, ତାକୁ ମୁଁ ସମର୍ଥନ କରିବି? ଇଏ ମୋ ସ୍ୱାମୀକୁ ଅନ୍ଧ କରିଦେଲା, ମାରିଦେବନି ବୋଲି କଣ ଗ୍ୟାରେଣ୍ଟି ଅଛି? ନା ନା, ଏବେ ମୋ ସ୍ୱାମୀକୁ ନେଇ ମୁଁ ମୋ ଘରକୁ ଚାଲିଯିବି। ଭାଇ, ଅପେକ୍ଷା କର, ମୁଁ ଜୟନ୍ତକୁ ସାଙ୍ଗରେ ନେଇକି
ନାଇଁ, ତମେ ଯିବା ଦରକାର ନାହିଁ, ମୁଁ ଆପେ ଆପେ ଆସିଯିବି।
ତୁ ମୋ ସ୍ୱାମୀକୁ ଛୁଇଁ ପାରିବୁନି।
କାହିଁକି ଛୁଇଁ ପାରିବିନି? ସେ କେବଳ ତୋର ସ୍ୱାମୀ ନୁହନ୍ତି, ସେ ମୋର ବି ସ୍ୱାମୀ। ତାକୁ ଛୁଇଁବାର ମୋର ବି ଅଧିକାର ଅଛି।
ସେ ଅଧିକାର ତମେ ହରେଇ ଦେଇଛ ସନ୍ଧ୍ୟା। ସ୍ୱାମୀ ସନ୍ତଙ୍କ ଶଙ୍କା ସିନ୍ଦୁରର ତମେ ଅପମର୍ଯ୍ୟାଦା କରିଛ। ଏ ସମସ୍ତ ନାରୀ ଜାତି ପାଇଁ ତମେ କଳଙ୍କ ସାଜିଛ।
ତା ମାନେ ତମେ ଅବିଶ୍ୱାସ କରୁଛ? ତମେ ଭାବୁଛ ମୁଁ ସତରେ ତମକୁ ବିଷ ଦେଇ ମାରିବାକୁ ଚାହୁଁଥିଲି?
ବିଶ୍ୱାସ? ବିଶ୍ୱାସର ଶାଳଗ୍ରାମ ଯୋଉଠି ପଥର ପାଲଟି ଯାଉଛି, ଭରସାର ରାସ୍ତା ଯୋଉଠି କଣ୍ଟକିତ ହେଇଯାଉଛି, ଆଉ ଆଶା ଯୋଉଠି ମରୀଚିକା ପାଲଟି ଯାଉଛି, ସେଠି ମୁଁ କାହାକୁ ବିଶ୍ୱାସ କରିବି?
ତଥାପି ତମକୁ ବିଶ୍ୱାସ କରିବାକୁ ପଡିବ ଜୟନ୍ତ। ମୁଁ ତମର ସେଇ ସନ୍ଧ୍ୟା, ଯିଏ ତମ ସହିତ ସାରା ଜୀବନ ଚାଲିବାକୁ କଥା ଦେଇଥିଲା। ମୁଁ ତମର ସେଇ ସନ୍ଧ୍ୟା, ଯିଏ ତମ ସହିତ ସାରା ଜୀବନ ଛାଇ ହେଇ ରହିବାକୁ କଥା ଦେଇଥିଲା। ଆଉ ମୁଁ ତମର ସେଇ ସନ୍ଧ୍ୟା, ଯାହାକୁ ତମେ ସାତ ଜନ୍ମର ସାଥୀ କରିବାକୁ କଥା ଦେଇଥିଲ। ଏତେ ଶୀଘ୍ର ସବୁ ଭୁଲିଗଲ, ସବୁ ଭୁଲିଗଲ ତମେ।
ଭୁଲି ଯିବାକୁ ବାଧ୍ୟ ହଉଛି, କାରଣ ସେଦିନର ସନ୍ଧ୍ୟା ଚନ୍ଦ୍ର ବିଦଗ୍ଧ ରଜନୀରେ ହସି ଉଠୁଥିଲା, ତାରାମାନଙ୍କ ଚିକମିକ ଆଲୁଅରେ ଝଲସି ଉଠୁଥିଲା। ହେଲେ ଆଜିର ସନ୍ଧ୍ୟା ଏ ଅନ୍ଧାର କିଟମିଟ ଆଲୁଅରେ କୁଆଡ଼େ ବିଲୀନ ହେଇଗଲା।
ନାଇଁ ଭାଇ, ତମେ ଭାଉଜକୁ ଭୁଲ ବୁଝିଛ। ସେଦିନ ଏମିତି ପ୍ରଭୁ ରାମଚନ୍ଦ୍ର ମାୟାମୃଗ ପଛରେ ପଡ଼ି ଭୁଲ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସୀତା ମାକୁ ହରାଇବାକୁ ପଡ଼ିଥିଲା। ତମେ ସେମିତି ଭୁଲ କରନି ଭାଇ, ଯେଉଁଥିପାଇଁ ତମକୁ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ।
ତମେ କହୁଛ ମୁଁ ହଉଛି ସେଦିନ ସେ ମାୟା ମୃଗ?
ଖାଲି ମାୟାମୃଗ ନୁହେଁ, ତମେ ହଉଛ ଗୋଟେ ବଡ଼ ମାୟାବିନୀ ବହୁରୂପୀ ଏରୁଅ। ତମେ ମତେ ମାରିପାରିଲ?
ଆଉ ତୁ ମୋ ସାମ୍ନାରେ ମୋ ସ୍ତ୍ରୀ କି ଯାହା ନାହିଁ ତାହା କହିଯିବୁ, ମୁଁ ଏଠି ନୀରବରେ ଠିଆ ହେଇ ରହିବି?
ଆଉ ହଉ ଭେଣେଇ ବାବୁ, ଆଉ ଏତେ ନାଟକ ଦେଖାଅନି। ଆମ ପାଇଁ ତମ ପରିବାର ଏମିତି ଅଶାନ୍ତି ସୃଷ୍ଟି ହଉ ଏ କଥା ମୁଁ ଚାହେଁନି। ବରଂ ତମ ଘରେ ତମେ ଭଲରେ ରୁହ। ଏ ଘର ଛାଡ଼ି ମୋ ଭଉଣୀକୁ ନେଇ ମୁଁ ଆଜିଠାରୁ ଚାଲି ଯାଉଛି। ଆସ, ଆସ, ଆସ।
ଠିଆ ହୁଅ ମୌସୁମୀ, ମୁଁ ବି ତମ ସାଥିରେ ଯିବି।
ବାହାରେ ଅଛି, ଶୀଘ୍ର ଆସିବୁ।
ବିଷ ଦେଇଦେଲ। ଆଉ କାହାକୁ ଭରସା କରି ଏ ଘରେ ପଡି ରହିବି? ମୁଁ ପରା ଗୋଟେ ଅନ୍ଧ।
ନାଇଁ।
ଅନ୍ୟର ସାହାରା ବ୍ୟତୀତ ବଞ୍ଚିବାର କୌଣସି ମାନେ ନାହିଁ।
ନାଇଁ।
ଏ ଘର ଛାଡି ଯିବାର ନିଷ୍ପତ୍ତିରେ ଯଦି ମୋର କଣ ଭୁଲ ହେଇଯାଇଥାଏ, ମତେ କ୍ଷମା କରିଦେବେ ଭାଉଜ, ମତେ କ୍ଷମା କରିଦେବେ। ଚାଲ ଚାଲ ମୌସୁମୀ।
ନା, ତମେ ମାନେ କେହି ଘରୁ ଯାଇପାରିବ ନାହିଁ। ଯଦି ଏ ଘରୁ କାହାର ଯିବାର ହୁଏ, ସେ ହଉଛି ଆକାଶ ଆଉ ବୋହୁମା।
କଣ କହିଲ? ତମେ ସେମାନଙ୍କୁ ଘରୁ ବାହାର କରିଦବ?
ହଁ, ସେ ଘରୁ ବାହାରିବେ,
ନାଇଁ, ମୁଁ କହୁଛି ସେମାନେ ଘରୁ ଯିବେନି।
ତାହେଲେ ତମ ଭିତରେ ତରକାରୀ ଉଠିବ।
ସବୁ ପଳେଇବି, ମୁଁ କହୁଛି ସେମାନେ ଘରୁ ଯିବେନି।
ତାହେଲେ ମୁଁ କହିବି, ଜୟନ୍ତକୁ ବିଷ ଦେଇ ମାରିବା ପଛରେ ତମର ବି ହାତ।
ନାଇଁ ଲୋ ମୌସୁମୀ, ତୁ ଏମିତି କଣ କହୁଛୁ? ଏମିତି କଣ କହୁଛୁ ତୁ?
ବୋହୁମା ଠିକ କହୁଛନ୍ତି। ତମର ଯଦି ଆ ଭିତରେ ହାତ ନାହିଁ, ତାହେଲେ ଅପରାଧୀ କି ଘଣ୍ଟ ଘୋଡ଼ଉଛ କାହିଁକି?
ତାହେଲେ ମୁଁ ଆକାଶରେ ତ ଅପରାଧ ରହିଲା କୋଉଠି?
ଆରେ ଅପରାଧୀର ପଙ୍କ ତାଙ୍କ ଦେହ ସରବରି ହେଇଯାଇଛି। ତାର ପ୍ରମାଣ ସେଦିନ ବୋହୁମା ଦେଇଥିବା ସେଦିନର ସରବତ।
ତାହେଲେ ଏବେ ଭୁଲ ଜାଗା କୋଉଠି ରହିଲା? ତାହେଲେ ଦୋଷ କୋଉଠି ରହିଲା ଆକାଶର?
କୋଉଠି ରହିଛ ମୁଁ ତମଠାରୁ ଶୁଣିବାକୁ ଚାହେଁ। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ଶେଷ ନିଷ୍ପତ୍ତି। ଆଉ ଯଦି ସେମାନେ ଘରେ ରହନ୍ତି, କାଲି ସକାଳୁ ଦେଖିବ ମୋ ମରା ମୁହଁ।
ତମ ଆଦେଶକୁ ଦେବତାର ଆଶୀର୍ବାଦ ଭାବି ମୁଁ ଏ ଘର ଛାଡି ଚାଲି ଯାଉଛି, ଆଉ କେବେ ବି ଆସିବିନି। ଭାଇ, ମୁଁ ତୁମ ଗୋଡ ତଳେ ପଡୁଛି। ବଡ ଭାଉଜ, ଭାଇଙ୍କ କଥା ଶୁଣି ମୁଁ ଏ ଘର ଛାଡି ଚାଲି ଯାଉଛି, ଆଉ କେବେ ବି ଆସିବିନି। ଏ ଭାଉଜ, ଏ ପରିବାରର ଦାୟିତ୍ୱ ତମକୁ ଲାଗିଲା ଭାଉଜ। ଏ ମଝିଆ ଭାଇ, ମୋ ପାଇଁ ଯଦି ତୋ ଘର ସଂସାର ଭାଙ୍ଗି ଯାଇଛି, ଏ ପରିବାରରେ ନିଆଁ ଲାଗି ଯାଇଛି, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ଆସିବିନି। ଏ ଭାଇ, ମୋର ଭୁଲ ହେଇଯାଇଛି, ମୁଁ ତୋ ଗୋଡ ତଳେ ପଡୁଛି।
ମୋ କଥା ଟିକେ ଶୁଣିଯାଅ ଜୟନ୍ତ। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶରେ ଯେମିତି ପାଷାଣୀ ଅହଲ୍ୟା ମୁକ୍ତି ପାଇଯାଇଥିଲା, ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇ ମତେ ବି ପାପର ନର୍କରୁ ମୁକ୍ତି ଦେଇଛ। ହେଲେ ଦେଇଥିବା ସବୁ କଥାକୁ ଭୁଲି ଯାଇ ତ ଏବେ ସମାଜକୁ ଜଣେଇ ଦେଲ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସର ନୁହଁ, ଅବିଶ୍ୱାସର। ଠିକ ଅଛି, ତମମାନଙ୍କ ପାଇଁ ମୁଁ ଯେତେବେଳେ ଗୋଟେ ଅଲକ୍ଷଣୀ ପାଲଟି ଯାଇଛି, ମୁଁ ଆଉ କାହିଁକି ଏ ଘରେ ରହିବି? ଚାଲିଯିବି, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି।
କଣ କହିଲ ଖୁଡି? ଆରେ ତମେ ଘର ଛାଡ଼ି ଚାଲିଯିବ? ଆରେ ତମେ ପରା କହିଥିଲ ମତେ ବାପକୁ ଭାଇ ଶୁଆଇ ଦେବ, ଆଉ ତମେ ଚାଲିଗଲେ ମତେ କିଏ ଆଉ ଭଲ ପାଇବ?
ପରା ମୋ ବାପାଟାରେ। ଆରେ ତୁ କାନ୍ଦେ ରେ କାହ୍ନା, ମୁଁ ଯେଉଁଠି ଥିଲେ ବି, ଯେତେ ଦୂରରେ ଥିଲେ ବି ତତେ ପାଠ ପଢେଇ ମଣିଷ କରିବି। ଏ କାହ୍ନା, ଆରେ ମୋ କଥା ଯଦି କେବେ ମନେ ପଡେ, ତୁ ତୋ ମଝିଆ ଦାଦାକୁ ଦେଖି ମୋ କଥା ଭୁଲି ଯିବୁ ରେ କାହ୍ନା।
କାହ୍ନା, ତମେ ଜମା ମନ ଦୁଃଖ କରନି, ମନ ଦେଇ ପାଠ ପଢିବ ଆଉ ଦେଖିବ ତମେ ଦିନେ ନା ଦିନେ ନିଶ୍ଚୟ ବଡ ହାକିମ ହବ। ଆସୁଛି ଅପା, ତମ ମାନଙ୍କ ପାଇଁ ତ ମୁଁ ଗୋଟେ ଅଲକ୍ଷଣୀ ପାଲଟି ଯାଇଛି। ଯଦି ପାରିବ ମୁଁ ଏଠୁ ଚାଲିଗଲା ପରେ ଏ ଘର ଅଗଣାରେ ଟିକେ ଗୋବର ଗାଈ ହେଲେ ମୋ ପାଇଁ ଜମା ମନ ଦୁଃଖ କରିବନି, କାହିଁକି ନା ମୋ ଜୀବନ କାହାଣୀଟା ପରା ଲୁହରୁ ଆରମ୍ଭ ଲୁହରେ ଶେଷ।
ଏ କେଉଁ ବନ୍ଧନ ଅଜଣା କାହା ପାଇଁ ସତ, କାହା ପାଇଁ ମିଛ। ଓ ଏ କେଉଁ ବନ୍ଧନ ଏମିତି ସ୍ୱର୍ଗ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଦୁଃଖ ଯନ୍ତ୍ରଣାର ସୁଖ, ଧନ ଧାରରେ ଦିଶୁ ନାହିଁ ମୁଖ, ମଣିଷ କରୁଛି ନିଶ୍ୱାସ। ଲୁହରୁ ଆରମ୍ଭ ଲୁହରୁ ଆରମ୍ଭ, ଲୁହରୁ ଆରମ୍ଭ, ଲୁହରୁ ଆରମ୍ଭ।